ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ପୁଲିସ ମାଳିଗୁଞ୍ଜା ଛକ ନିକଟରେ 1345 କେଜି ଗଞ୍ଜେଇ ଜବତ। ଏକ 14 ଚକିଆ ଟ୍ରକ୍ ନମ୍ବର MH 17 B 2828 ଏବଂ ଏକ Bolero pickup van number AP 39 TM 5859କୁ ଜବତ କରିଛି ପଟ୍ଟାଙ୍ଗି ପୋଲିସ। ସୂଚନା ଅନୁଯାୟୀ, ବିଶେଷ ସୂତ୍ରରୁ ଖବର ପାଇ ଆଜି ସକାଳ 6ଟା 30 ମିନିଟ୍ରେ ପଟ୍ଟାଙ୍ଗି ଆଇଆଇସି କୈବଲ୍ୟ ସେଠଙ୍କ ନେତୃତ୍ୱରେ ଏସ୍ଆଇ ଏସ୍ ଚନ୍ଦ୍ର ନାୟକ, ହାବିଲଦାର ଆର୍ ଚନ୍ଦ୍ର ନାୟକ ଏକ ପୋଲିସ ଟିମ୍ ଗଠନ ସମେତ ଆଇଆରବି ଫୋର୍ସର ସହ ମିଳିତ ଭାବେ ମାଳିଗୁଞ୍ଜା ଛକ ନିକଟରେ ପୋଲିସ ଚଢ଼ାଉ ବେଳେ ଘଟଣାସ୍ଥଳରେ ଜଙ୍ଗଲ ଆଡ଼କୁ ଦୌଡ଼ି ପଳାଉଥିବା ବେଳେ ପୋଲିସ ସେମାନଙ୍କୁ ଗୋଡ଼େଇ ଧରିବାରେ ବିଫଳ ହୋଇଥିଲା। ପରେ ଦୁଇଟି ଗାଡ଼ିର ଡାଲାରେ କୁଣ୍ଡା ବୋଝେଇ ମଧ୍ୟରେ 45 ଜରି ବ୍ୟାଗରେ ଗଞ୍ଜେଇ ରହିଥିବା ପୋଲିସ ଜାଣିବାକୁ ପାଇଥିଲା। ପରେ ଦୁଇଟି ଗାଡ଼ିକୁ ଜବତ କରିଥିଲା ଓ ସେଠାରେ ଗଞ୍ଜେଇକୁ ଓଜନ କରିବା ପରେ ମୋଟ 1348 କେଜି ଗଞ୍ଜେଇ ଜବତ କରିଥିବା ନେଇ ପଟ୍ଟାଙ୍ଗି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏହାପରେ ପଟ୍ଟାଙ୍ଗି ଥାନା କେସ୍ ନମ୍ବର 58/2021 ଏକ କେସ୍ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରିଛି ପଟ୍ଟାଙ୍ଗି ପୋଲିସ।